ନମସ୍କାର ଦର୍ଶକ ବନ୍ଧୁ, ଦୁନିଆରେ ବିଭିନ୍ନ ପ୍ରକାର ଲୋକ ଥାଆନ୍ତି, ବିଭିନ୍ନ ପ୍ରକାର ଲୋକର ବିଭିନ୍ନ ପ୍ରକାର ପ୍ରକୃତି ଥାଏ। ଆଜି ଆମେ ଏଇ ଭିଡ଼ିଓ ଜାଣିବା ମଣିଷର ପ୍ରକୃତି କିପରି, ସେଇ ଅନୁଚିନ୍ତା ମୁଁ ଆଜି ନେଇକି ଆସିଛି। ତ ଫ୍ରେଣ୍ଡ ମାନେ, ପ୍ଲିଜ୍ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ତାଙ୍କୁ ଅନେକ ଅନେକ ଧନ୍ୟବାଦ। ତ ଚାଲନ୍ତୁ ଜାଣିବା ମଣିଷର ପ୍ରକୃତି କିପରି। ନମ୍ବର 1, ସ୍ୱାର୍ଥ ପୂରଣ ହେଲେ ଛାଡ଼ି ଚାଲିଯାଏ। ହଁ ଫ୍ରେଣ୍ଡସ୍, ଆଜିକାଲି ମଣିଷକୁ ଯେତେବେଳେ ସ୍ୱାର୍ଥ ଦରକାର ଥିବ ସେମାନେ ଆପଣଙ୍କୁ ପଚାରିବେ, ସ୍ୱାର୍ଥ ସରିଗଲେ ଛାଡ଼ିକି ଚାଲିଯିବେ। ନମ୍ବର 2ଟା ହେଲା ବିଶ୍ୱାସ କଲେ କ୍ଷତି କରେ। ଯାହାକୁ ଆପଣମାନେ ଅଧିକା ବିଶ୍ୱାସ କରିବେ ସିଏ ହିଁ ଆପଣଙ୍କର ବେଶୀ କ୍ଷତି କରେ। ଆପଣମାନେ ନିଜେ ହିଁ ଜାଣିଥିବେ ଆଜିକାର ମଣିଷମାନଙ୍କ ପ୍ରକୃତି। ପ୍ରଶ୍ରୟ ଦେଲେ ମୁଣ୍ଡରେ ଚଢ଼ିବେ। ଯାହାକୁ ଅଧିକା ଭଲ ପାଉଥିବେ ସିଏ ଅତ୍ୟଧିକ ଆପଣଙ୍କ ମୁଣ୍ଡରେ ଚଢ଼ିବ। କ୍ଷମା ଦେଲେ ଦୁର୍ବଳ ଭାବେ। ଯାହାକୁ କ୍ଷମା କରିଦେବେ ସିଏ ଆପଣଙ୍କୁ ଦୁର୍ବଳ ହିଁ ଭାବିବ। ସେଥିପାଇଁ ଆଜିକାଲି ମଣିଷମାନଙ୍କୁ କାହାକୁ ବି ବିଶ୍ୱାସ କରିବା ଉଚିତ ନୁହେଁ। ନମ୍ବର 5, ସୁଖ ଦେଖିଲେ ହିଂସା କରେ। ନିଜ ଲୋକ ହଉ କି ବାହାର ଲୋକ ହଉ, ଯଦି ଆମେ ସୁଖରେ ଥିବା ନିଶ୍ଚୟ ହିଂସା କରିବ। ଏଇଟା ବି ଗୋଟେ ମଣିଷର ପ୍ରକୃତି। ନମ୍ବର 6, ଭଲ ପାଇଲେ ଅବିଶ୍ୱାସ କରେ। ଯିଏ ଯାହାକୁ ଯେତେ ଭଲ ପାଇବ ସେ ତାକୁ ସେତେ ଅବିଶ୍ୱାସୀ କରେ। ନମ୍ବର 7, ସତ କହିଲେ ମିଛ ଭାବେ। ଆମେ ଯଦି କୌଣସି କଥା ସତ କହୁଥିବା, ପ୍ରାୟ ଲୋକ ତାକୁ ଭାବୁଥିବେ ମିଛ କହୁଛି ବୋଲି। ଆଜିକାଲି ମଣିଷର ପ୍ରକୃତି ଏହିପରି। ସ୍ୱାର୍ଥ ଥିଲେ ଆପଣାର ହୋଇଥାଏ। ଯାହାର ସ୍ୱାର୍ଥ ଥିବ ସେ ଆପଣାର କରିଦେବ। ଯେତେବେଳେ କାମ ଥିବ ସେ ଆପଣଙ୍କୁ ବହୁତ ପଚାରିବ, ଆଉ କାମ ସରିଗଲେ, ସ୍ୱାର୍ଥ ପୂରଣ ହେଇଗଲେ ଛାଡ଼ିଦେବ ଆପଣଙ୍କୁ। ନମ୍ବର 9, ଆଦର କଲେ ଖୋସାମତି ଭାବେ। ଯାହାକୁ ବେଶୀ ଆଦର କରିବେ ସେ ଖୋସାମତି ଭଳିଆ ଭାବେ। ନମ୍ବର 10, ସାହାଯ୍ୟ ମାଗିଲେ ଉପଦେଶ ଦିଏ। କାହାକୁ ଯଦି ସାହାଯ୍ୟ ମାଗିବେ ତାହେଲେ ସେ ଉପଦେଶ ଆପଣଙ୍କୁ ଶୁଣେଇବ। ନମ୍ବର 11, ସତ୍ ଉପଦେଶ ଦେଲେ ମୁହଁ ବୁଲାଏ। ଯଦି ଆପଣ ସତ କଥା କାହାକୁ କହିବେ ସେ ମୁହଁ ବୁଲେଇକି ଚାଲିଯିବ। ଆଜିର ଅନୁଚିନ୍ତାଟା ଏଇଟା ଥିଲା। ଆଜିକାଲିକା ମନୁଷ୍ୟ ପ୍ରକୃତି ଏମିତି। ତ ଫ୍ରେଣ୍ଡସ୍ ମାନେ, ପୁଣି ଥରେ କହି ରଖୁଛି, ପ୍ଲିଜ୍ ଯେମିତି ହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ସପୋର୍ଟ କରନ୍ତୁ। ଫ୍ରେଣ୍ଡସ୍ ମାନେ, ଆଜିକାଲି ମଣିଷର ପ୍ରକୃତି ଆପଣଙ୍କୁ କହିଲି। ଏଇ ପ୍ରକାର ଭିଡ଼ିଓ ମୁଁ ଏଇ ଚ୍ୟାନେଲରେ ନେଇକି ଆସୁଛି, ଆଉ ଆପଣମାନେ ମୋ ସାଥ ଦେଲେ ମୁଁ ଟିକେ ଆଗକୁ ଆଗେଇ ପାରିବି। ତ ଚାଲନ୍ତୁ ରଖୁଛି, ଦେଖା କରିବି ପୁଣି ଆଉ ଗୋଟେ ଭିଡ଼ିଓରେ ଗୋଟେ ନୂଆ ଟପିକ୍ ନେଇକି ଆସିବି। ସେତେ ପର୍ଯ୍ୟନ୍ତ ରହୁଛି ଫ୍ରେଣ୍ଡ, ଧନ୍ୟବାଦ।